ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ହେଡ଼ଲାଇନ୍ ତ ଆପଣମାନେ ଜାଣିଥିବେ, ଆମ ଓଲିଉଡ଼ ସୁପରଷ୍ଟାର ଉତ୍ତମ ମହାନ୍ତି, ସେ ଆଗରୁ ଲିଭର ଆକ୍ରାନ୍ତରେ ଥିଲେ। ସେ ଆମ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ତାଙ୍କୁ ସେଇଠି ପାରିଲେନି, ସେଇଠୁ ତାଙ୍କୁ ଦିଲ୍ଲୀ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ସେଇଠୁ ଆମ ଦିଲ୍ଲୀ ଘରୋଇ ହସ୍ପିଟାଲରେ ସପ୍ତାହେ ଧରି ଟ୍ରିଟମେଣ୍ଟ ଚାଲିଥିଲା। ତ ଅନେକ ଲୋକଙ୍କ ଆଶୀର୍ବାଦ ଏବଂ ଅନେକ ଚେଷ୍ଟା ଏବଂ ଅନେକ ଲୋକଙ୍କ ଆଶୀର୍ବାଦ ଦେଇଥିଲେ ମଧ୍ୟ ସେଇଠି ପାରିଲେନି। ତ ଭଗବାନ ବୋଧେ ତାଙ୍କୁ ଭଲ ଲାଗିଲା, ତ ସେଇଥିପାଇଁ ଭଗବାନ ତାଙ୍କୁ ସବୁଦିନ ପାଇଁ ତାଙ୍କ ପାଖକୁ ନେଇଗଲେ। ତ ଆପଣମାନେ ଜାଣିଥିବେ, ସେ ଅନେକ ଓଡ଼ିଆ ସିନେମାରେ ସୁଟିଂ କରିଥିଲେ, ତ ଅନେକ ଲୋକଙ୍କ ମନକୁ ମଧ୍ୟ କିଣିପାରିଥିଲେ, ତ ଅନେକ ଲୋକଙ୍କ ମନକୁ ବି ହସେଇ ପାରିଛନ୍ତି। ତ ସେ ଆଉ ଆମ ଗହଣରେ ନାହାନ୍ତି, ଯାହାକି ଆମ ଓଲିଉଡ଼ର ଅନ୍ୟତମ ସୁପରଷ୍ଟାର ଭାବରେ ପରିଚିତ ଥିଲେ, ସେ ହେଉଛନ୍ତି ଆମ ଉତ୍ତମ ମହାନ୍ତି। ତ ତାଙ୍କ ପ୍ରତି ଆମ ଦର୍ଶକ ବନ୍ଧୁମାନଙ୍କର ବହୁତ ଭଲ ପାଇବା ଥିଲା। ତ ସେ ନେଇକି ବହୁତ ଲୋକ, ମାନେ ବହୁତ ଦର୍ଶକ ବନ୍ଧୁ ଭଗବାନ ନିକଟରେ ପ୍ରାର୍ଥନା କରିଥିଲେ, ତ ସେଇଟା ମଧ୍ୟ ସକ୍ସେସଫୁଲ୍ ହେଇପାରିଲାନି। ତ ସେଇଆ ବୋଧେ ଥିଲା ତାଙ୍କ ଶେଷ ଯାତ୍ରା। ତ ସେ ଆଉ ଆମ ଗହଣରେ ନାହାନ୍ତି, ସେ ସବୁଦିନ ପାଇଁ ଭଗବାନ ପାଖକୁ ଚାଲି ଯାଇଛନ୍ତି। ଦିନ 12ଟା 12:30 ବେଳକୁ ତାଙ୍କର ଦେହାନ୍ତ ହୋଇଯାଇଥିଲେ। ତ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।